ମୁଁ ରାଜସ୍ୱ ନିରୀକ୍ଷକ, ବରଗଡ଼ ତହସିଲ। ଯେମିତି ଆମ ସାର୍ କହିଲେ, ଆମର ODRS ନିୟମ 1983ର କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଆମେ ଆଜି ଏଠି ଧାରଣା ଦେଇଛୁ ତହସିଲ ନିକଟରେ। ମୁଖ୍ୟ ଆମର ଦାବି ଯେମିତି ରହୁଛି କି ODRSର ରିଷ୍ଟ୍ରକ୍ଚର କରାଯାଉ, 1983ର ଯେଉଁଟା ଅଛି ଆମର କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ। ଏବଂ ବାକି ଅନ୍ୟାନ୍ୟ ଦାବି ଯେମିତି ସାର୍ କହିଲେ କି 25% ପଦୋନ୍ନତି ରହୁ, ଆଉ ଆମର ସୁପରଭାଇଜରମାନଙ୍କର ଡାଇରେକ୍ଟ ପୋଷ୍ଟିଂ ରହୁ ଏବଂ ଗ୍ରୁପ୍ ଡି କର୍ମଚାରୀ ଯେଉଁମାନେ ରହୁଛନ୍ତି, ଆମକୁ ପ୍ରାଇଭେଟଲି ଆମକୁ ସବୁ ଇଏ ପାଇଁ ଗୋଟେ ଗୋଟେ ଦିଆଯାଉ।
ମୁଁ ରୋଶନ କୁମାର ମିଶ୍ର, ରାଜସ୍ୱ ନିରୀକ୍ଷକ, ବରଗଡ଼ ତହସିଲ। ଆମର ରାଜ୍ୟ ସଂଘର ଡାକରା କ୍ରମେ ଓଡ଼ିଶା ସରକାରଙ୍କର ପାଖରେ ଆମର ବହୁ ପ୍ରତୀକ୍ଷିତ ଅଣଆର୍ଥିକ 6 ଦଫା ଦାବି ନେଇ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କଲମ ଛାଡ଼ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛୁ। ସରକାରଙ୍କର ପାଖରେ ଆମର ପ୍ରମୁଖ ଦାବି ଗୁଡ଼ିକ ରହିଛି। ODRS ନିୟମ 1983ରେ ସଂଶୋଧନ ପୂର୍ବକ ସହକାରୀ ରାଜସ୍ୱ ନିରୀକ୍ଷକମାନଙ୍କର ଦରମା ଅସଙ୍ଗତିକୁ ଦୂର କରି ତାକୁ ଲେଭେଲ୍ 8 ସେଲ୍ 1କୁ ପ୍ରତିସ୍ଥାପନ କରିବା ପାଇଁ ଆମେ ଦାବି ରଖୁଛୁ। ଜବ୍ ଚାର୍ଟରେ ରାଜସ୍ୱ ସୁପରଭାଇଜରମାନଙ୍କର ଯେଉଁ ଭୂମିକା ରହିଛି, ତାକୁ ଏଡ଼ିସନାଲ୍ ତହସିଲଦାର ନାମରେ ରି ଡେଜିଗ୍ନେଟେଡ଼ କରିବା ପାଇଁ ଆମର ଦାବି ରହିଛି। ପୁନଃ 3:1 ରେସିଓରେ ରାଜସ୍ୱ ସୁପରଭାଇଜରମାନଙ୍କର ନିଯୁକ୍ତି ଦିଆଯାଉ। ଯେଉଁମାନେ ଦୀର୍ଘ ବର୍ଷ ଧରି ଆମ ରାଜସ୍ୱ ସେବା ଦେଇ ଆସୁଛନ୍ତି, ସିନିୟରିଟି ବେସିସ୍ରେ ଏବଂ ଏକ୍ସପିରିଏନ୍ସ ବେସିସ୍ରେ OS ପଦବୀ ପାଇଁ 25 ଭାଗ ସ୍ଥାନ ସଂରକ୍ଷଣ କରାଯାଉ ରାଜସ୍ୱ ସୁପରଭାଇଜରମାନଙ୍କର ପାଇଁ। ଓଡ଼ିଶା ସରକାରଙ୍କର ବିଗତ ଦିନରେ ଯେଉଁ ନିଷ୍ପତ୍ତି ହେଇଥିଲା 40-60, ଏହି ଅନୁପାତ କ୍ରମରେ CCR ମାଧ୍ୟମରେ ଅମଲା ଏବଂ ରାଜସ୍ୱ କ୍ଷେତ୍ର କର୍ମଚାରୀମାନଙ୍କୁ ଯେଉଁ ଓଡ଼ିଶା ରାଜସ୍ୱ ସେବା ORS ପାଇଁ ଯେଉଁ ନିଯୁକ୍ତି ଦିଆହେଉଛି ପ୍ରମୋସନ୍ ମାଧ୍ୟମରେ, ତାକୁ ପ୍ରତ୍ୟାହାର କରାଯାଉ କିମ୍ବା ବିଲୋପ କରାଯାଉ କିମ୍ବା ତାକୁ ପୁନଃ ସମୀକ୍ଷା କରାଯାଉ। RI, ARI ଏବଂ ସୁପରଭାଇଜରମାନଙ୍କର ଯେଉଁ ବର୍ଦ୍ଧିତ ଦରମା ଓଡ଼ିଶା ସରକାର 2009 ମସିହାରୁ ଲାଗୁ କରିଥିଲେ, ତାକୁ 1/1/2006ରୁ ଲାଗୁ କରାଯାଉ ବୋଲି ଆମରମାନଙ୍କର ଦାବି ରହୁଛି। ଏବଂ ପ୍ରତ୍ୟେକ ରାଜସ୍ୱ କାର୍ଯ୍ୟାଳୟରେ ଆଉଟସୋର୍ସିଂ ମାଧ୍ୟମରେ ଗ୍ରୁପ୍ ଡି ପୋଷ୍ଟ ନିଯୁକ୍ତି ଦିଆଯାଉ। ଏହିସବୁ ପ୍ରମୁଖ ଦାବିକୁ ନେଇ, ତା ସହିତ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ସବୁ କାମ ଆମ ରାଜସ୍ୱ ବିଭାଗକୁ ଦିଆଯାଇଛି, CC ହେଲା, ସେଇ ସବୁ କାର୍ଯ୍ୟକୁ ଆମକୁ ବିରତ କରାଯାଉ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ କୃଷି ବିଭାଗକୁ ହସ୍ତାନ୍ତର କରାଯାଉ।
ବିଭିନ୍ନ ସଂଗଠନ ବିଭିନ୍ନ ଦାବି ନେଇକି କରିଛନ୍ତି ଏଇଟା, ଆପଣ ସେ ଜାଗାରେ କେତେ ଆଶାବାଦୀ ଆପଣଙ୍କର ଆଶାକୁ ଗ୍ରହଣ କରାଯିବ?
ଓଡ଼ିଶା ସରକାରଙ୍କର ରାଇଟ୍ ହ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ମଦର ଡିପାର୍ଟମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜସ୍ୱ କ୍ଷେତ୍ର କର୍ମଚାରୀ ଭାଇ ଭଉଣୀମାନେ ପ୍ରତ୍ୟେକଟି ଛୋଟରୁ ଛୋଟ କାର୍ଯ୍ୟରୁ ଆରମ୍ଭ କରିକିରି ବଡ଼ କାର୍ଯ୍ୟ ପର୍ଯ୍ୟନ୍ତ ଏଇ ରାଜସ୍ୱ କ୍ଷେତ୍ର କର୍ମଚାରୀମାନେ ଆମେ ସଂଶ୍ଳିଷ୍ଟ ରହୁଛୁ। ତ ପୂର୍ଣ୍ଣ ଆଶା ରହିଛି ସରକାରଙ୍କ ଉପରେ, ଆମର କଥା ସରକାର ନିହାତି ଭାବେ ଶୁଣିବେ ଏବଂ ଆମର ଯେଉଁ ଦାବି ରହୁଛି, ଅଣଆର୍ଥିକ ଦାବି, ନ୍ୟାଯ୍ୟ ଦାବି, ସରକାର ନିଶ୍ଚିତ ରୂପେ ପୂରଣ କରିବେ, ଏହା ଆମର ପୂର୍ଣ୍ଣ ଆଶା ରହିଛି।
ଯଦି ଦାବି ପୂରଣ ନହେଲେ?
ଆମର ଆଶା ରହିଛି ସରକାର ଦାବି ପୂରଣ କରିବେ ଏବଂ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜ୍ୟ ଶାଖା ଯାହା ନିର୍ଦ୍ଦେଶ ଦେବ, ସେଇ ହିସାବରେ ଆଗକୁ ଏହି ଧାରଣା, ଏହି ଆନ୍ଦୋଳନ ଅବ୍ୟାହତ ରହିବ।